ଆସନ୍ତୁ ଦେଖିବା କନ୍ତ ଠାକୁରଙ୍କୁ। ଏବେ ଭୋଗ ରାଗ ସବୁ ଦଉଛନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି ଏ ଠାକୁର ଦର୍ଶନ କରିବା ପାଇଁ। ବହୁତ ବିଖ୍ୟାତ ଆମ ଏଇ ଏରିଆରେ। ଆମ ଗାଁର ଏଇ ଠାକୁର ମାନେ 2 ଦିନ ପର୍ଯ୍ୟନ୍ତ ପୂଜା ଚାଲିଥାଏ। 2 ଦିନ ପର୍ଯ୍ୟନ୍ତ ବଳି ପାଇଁ ଆସିଛି। ଇଏ ଦେଖନ୍ତୁ ଆମ କଳା ବୁକାଡ଼ା, ଭାଇ ଜଣେ ଧରିଛନ୍ତି କଳା ବୁକାଡ଼ା। ଆମର ଭାଇଙ୍କର ଆଜି ବଳି ପଡ଼ିବ।
ପଞ୍ଚାୟତରେ ଅଛନ୍ତି, ପଞ୍ଚାୟତରେ।
ଆଗକୁ ଚାଲି ଦେଖିବା, ଠାକୁର ପୂଜା ସେଠି ହେଇସାରିଛି, କିନ୍ତୁ ଲୋକଙ୍କର ଭିଡ଼ ଏତେ ଯେ ସେ ଠାକୁରଙ୍କୁ ନ ଦର୍ଶନ କରିବା ପର୍ଯ୍ୟନ୍ତ ସେମାନେ ଛାଡ଼ିବେନି। ଚାଲନ୍ତୁ ଦେଖିବା।
ଚଷମି, ଇଆଡ଼େ ଦେଖିଲୁ। ଚଷମି, ଦେଖ ଟିକେ।
ଏ ଚଷମି, ଟିକେ ହାଇ କହିଦେ। ଆଇସ୍କ୍ରିମ୍ ଆସିଛି। ଟିକେ ମେଳା ପରିକା, ମେଳା ପରିକା ଲୋକ, ମେଳା ପରିକା ସବୁ ଜିନିଷ ଆସିଥାଏ। ବେଲୁନ ଦେଖିବ, ଆଇସ୍କ୍ରିମ୍ ଦେଖିବ, ଦହିବରା ସବୁ। ଇଏ ହେଉଛନ୍ତି, ଦେଖନ୍ତୁ, ଇଏ ହେଉଛନ୍ତି ଆମର ଠାକୁର, କନ୍ତ ଠାକୁର। ସେ ଚଉକିରେ ଅଛନ୍ତି ସେ ଠାକୁର ବହୁତ ବିଖ୍ୟାତ। ଦେଖନ୍ତୁ କେମିତି ପୁରା ଗହଳି ଲାଗିଛି, ଖାଲି ଠାକୁରଙ୍କୁ ଛୁଇଁକି ଦର୍ଶନ କରିବା। ଇଏ ମୋର ସାନ ଭାଇ ଅମିତ, ବ୍ଲାକ୍ ଡ୍ରେସ୍ ଯୋଉ ଅଛି। ଇଏ ଆମ ଭାଞ୍ଜି, ମୋ ପୁଅ ଦର୍ଶନ କରିକିରି ଆସିଲେ। ଦେଖନ୍ତୁ କେତେ ଭିଡ଼ ହେଉଛି। ଖରା ହେଉଛି ପ୍ରବଳ, ଗରମ ଲାଗୁଛି, ହେଲେ ବି ଲୋକଙ୍କର ଭିଡ଼ କମୁନାହିଁ। ଦେଖନ୍ତୁ କେତେ ଖରା ବି କାଟୁଛି, ରଙ୍ଗ ବେରଙ୍ଗର କେତେ ବେଲୁନ।
ଠିଆ ହବୁ ହେଲେ ଫଟୋ ଢୁକବ।
ସେଠି ଦର୍ଶନ ନିଏ ତାଙ୍କର ଖଟଲି ପଳେଇ ଆସିଲା, ତାଙ୍କର ପେଡ଼ି ପଳେଇ ଆସିଲା।
ମୋବାଇଲଟା ଦେ ତ।
ମହାପ୍ରଭୁ ଏତେ ବଜା ପହଞ୍ଚେଇ ନେଇ ପାରେ। ଏଠି ଲୋକଟା, ଏ ଲୋକଟା, ଗୁଣ୍ଡା ଲୋକଟା।
ହେଇଯିବ।
ସେ ହାତ ହତିଆର ଆଣିଛି କି ନାଇଁ ଯେ କାହିଁ ଗଲା କି?
ଏଇ ହାତ ଉପରେ ପକେଇଦେ, ଉପରେ ରେଲିଂରେ ନାଇଁ କଣ, ରେଲିଂରେ ପକେଇଦେ, ଏଇ କଟୁରୀ ହାଡ଼େ ନେବା।
କୁଆଡ଼େ ଯିବା କି?
ଆଇ ଦେଖୁ, I.
ଏଇ ପୁଅ ମୋ ଦେଖୁଥିଲା।
I ଦେଖ, କାକିରା ଦେଖୁ ଯେ।
କିଏ ଦେଖ ସିସିଟା।
ଯା ରୁମ୍ପୁ ଯା। ନେ।
ଏ ପୁଅ, ଏ ଛୁଆ ଖେଳେଇছে ତାକୁ ଟିକେ ନାଇଁ ଝିଅ ହକା।
ଓ ପୁଅ ଭିଡ଼ିଓ କରୁଛି ରୁମ୍। ଟାଟା କେତେ ସୁନ୍ଦର। ମାଂସ, ଓଉ ଖଟା, ବାଇଗଣ ଛଣା, ପନିର ଆଉ ଡାଲି, ହେତିକି ତ ଆଉ। କିରା ହାଁ।
ଇଏ
କିରା ଅଧିକ ହଉ ଦେ।
ଯାଇଥିଲା କି?
ହଁ, ଏଥର ମିଶିଲେ ଆଣିବି। ଖେଚଡ଼ ହବୁ ନାହିଁ ବାବୁ, ଖେଚଡ଼ ହବୁ ନାହିଁ। ହଁ, ଇଆଡ଼େ ଦେଖ ତ, ଦେଖ ଇଆଡ଼େ ଦେଖ ବୋଉ। ଆମେ ଏ କାଠୁ ଖଟା ପନିର ଆଣିଛ ରେ? ହାଁ, କାଠୁ ଖଟା ପନିର ଆଣିଛ? ସେ ଲିଗନକୁ ମନା କରିଥିଲେ ଏଠୁ ଆଣିବୁ ନାହିଁ, ଆଣିବୁ ନାହିଁ, ବାରମ୍ବାର ଆଣିଲା ସେଠୁ। ମରା ମାରୁଛ ନାଇଁ। ଧୀରେ ଧୀରେ ମାମୁଁ, ହଡ଼ବଡ଼ ନାହିଁ, ଆରାମସେ।
ମତେ ଏଟା ଛାଡ଼ବ କି ନା ପଇସା?
ଆଉ ଗୋଟେ ଛାଡ଼ିଛି, ଦେଖିଲ କି ନାଇଁ କି? କେତେ ବରଷ ହେଲା ନା କାଟୁଛ ତମେ?
ମୋର ଭାବୁ 20 ମାନେ 25, 22 ବର୍ଷରୁ।
22 ବର୍ଷ ହେଇଗଲାଣି। ହୁଁ? ବେପାର ଚଲେଇଛ ତାହେଲେ ନାଇଁ କି?
କାଢି ଛାଡ଼ବ ତମେ, ଜାଣିଲି ତମେ। ମୁଁ ଜାଣି।
20 ବରଷ ହେଲାଣି।
ବାଘ ଆୟ।
ଆଉ କୁଟାଟା ନେଇଯିବା।
ନବା ତ କୁଟାରେ ରହିଥା।
ମୁଇଁ
ନେବେ ଯେ।
ମୁଇଁ ପ୍ୟାଣ୍ଟ ପିନ୍ଧି ଯିବା କି?
ବଢ଼ିଆ।
ସେ ପୁଡ଼ିଆ ପାକେଟ ନେଇଯିବୁ।
ଚାଲିଛି। ବାସ୍। ଚମଡ଼ା ଲଗା କେତେ ଆଉ ବିନା ଚମଡ଼ା କେତେ?
750।
750।
ଇ ଖାସି କି ଖାସି ମାଟା?
ସେଇଟା।
ଏଇଟା ବୁକା।
ଏ କୋଉ ବଜାରରୁ ଆପଣ ଆଣୁଛନ୍ତି?
ଏ ବଜାର ଯୋଉଠୁ ମିଳିଲା ଆଉ।
ଏ ଗାଁ ଗାଁ?
ତମର ପୁଅ କାଇଁ ଗଲା, ଆସିଲାନି ଯେ ଯାକେ?
ଇଆ କରିବ।
ଡାକ ଫୋନ କରି, ମୁଇଁ ଡାକୁଛି।
ତୁମର ଲାଭ କେତେ ଅଛି?
କି ମାଡ଼ ନାହିଁ କି ଲାଭ
ଜାଗାରେ ଦେବ।
ବାବୁ ଦେ କଣ କି ଦେଇକି କାଟି ଦେଲା ଦେଖ ନାଇଁ।
କି ହବ?
କଣ କି ଦରକାର ନାହିଁ, ମୁଁ ଏଇନା କାଟିଦେବି।
ଡାଲି ହେଲାଣି। ହଁ।
ଆଉ ଭିଡ଼ିଓ ଛାଡ଼ିଛ, ଦେଖେଇଛି ହେଲେ ନାଇଁ। ଭଜାଟା ତମ ଛାଡ଼ିଯିବ।
ହଁ, ଭଞ୍ଜାଟା କିରା କରିବ? ଅତି ବେଶୀରେ ଏତେ ଅତି ବେଶୀରେ ଲାଗବ ଦୁଇ ପଦ।
ତମେ ଛାଡ଼ବ ନାଇଁ ଏଟା। ତମର ପୁଅର ଯେତେଟା କାମଟା ହବ।
ଛାଡ଼ିଲେ ତୋର ମେରି।
ହୁଁ, ନା ସମସ୍ତେ ଦେଖିବେ।
କିରା ହେଇଗଲା? ଭଲ କାମଟେ କରୁଛ। ହଇ ବାହାରେ ଘରେ ନିଜ ଘରେ କାଟୁଛି।
ଦେଖିବେ ଏଟା।
କିଛି ମାନେ ଯେ ନିଜର ଘରେ କରୁଛୁ ଏଟା ତୁଇ ଏଟା ମେରିଟ୍ ନା ଉଠା ଯାହା ବେଣେଇବାକୁ ଯାଇକିରି ଏ କାମଟା କରୁଛୁ ମାନେ।
ବେଣେଇ ଦେଖେଇଥିଲା ମୋର ହାତରେ ଅଛି ତ। ବେଣେଇ ଦେଖେଇ ତ ଘରେ ଆମର 3 ଲାଖ ଟଙ୍କା ଅଛି। ଦେଖେଇଛି ଆଉ।
ହୁଁ।
ଏଟା ଆମର ଗାଁ ଗାଁରେ ରଖୁଛୁ ତୁ।
କିଏ ତମକୁ ଲାଜ ଲାଗୁଛି କି? ତମର ଭାଇକୁ ଉଠେଇଲା ବେଳକୁ ତମେ।
ଦେଖ କେତେ ଚିନି ଯେ।
ଏଇଠି ଭିଡ଼ିଓ କର।
ସିଏ ଦେଖିକି ଜାଣିଛି ମୁଁ କାଟେ। ଭଣ୍ଡା ହେଇକି ଅଛି ତ ପଇସା।
8 ବଜେ ଲଗେଇବା ଚାଉଳଟା।
ଏବେ ରନ୍ଧା ହେବ ଆମର ମଟନ୍ ହେଲା, ସେଥିପାଇଁ ତେଲ ଏଟା ତେଲ ପକାଇକି ପିଆଜ ଭଜା ହେଇଛି।
ତୁ ତ ନାଇଁ ଥିଲୁ ଗଲାରେ।
ଭଜା ଚାଲିଛି। ଆମ ଯେଉଁ କନ୍ତ ଠାକୁରଙ୍କୁ ବଳି ଦିଆହେଇଥିଲା, ସେ ବୋଦାକୁ ଏଠି ବନେଇ ସେଇଟା ଏଠି ଭୋଗ ରନ୍ଧା ହେଉଛି।
ନାଇଁ, ଏଠି ଉଠେଇଲା ଯେ ବର୍ଷା ନାଇବ।
ଏଇଟା ଗଲା।
ତୁଇ ପୁରା ରାଉରକେଲାରୁ ଆଜି ଆସିଲୁ।
କେମିତି ବଳି ମାଂସକୁ କେମିତି ରନ୍ଧା ହେବ ସେଇଟା ଦେଖିବେ। ପିଆଜ ପଡ଼ିଛି, ଲାଲ ହେବା ପାଇଁ ଅପେକ୍ଷାକୁ ପଡ଼ିବ। ଟିକେ ଲାଲ ହେଇଯାଉ ପିଆଜ, ତାପରେ ଅନ୍ୟାନ୍ୟ ମସଲା ସବୁ ପଡ଼ିବ।
ରନ୍ଧା ଦିଶୁଯିବ। ହାଁ।
ସବୁ ପକେଇଦେଲ।
କିରା?
ପୁଣି ପିଆଜ ରସୁଣ ପକେଇଦେଲ।
ଅଦା ରସୁଣ ନିଏ ପକାଏ।
ନାଇଁ, ପିଆଜ।
ପିଆଜ ପକେଇଲି ପରା।
ଟିକେ ଗ୍ରାଇଣ୍ଡିଙ୍ଗ କରି ପକେଇଦେଲ।
ହଁ, ଏଇଟା ଅଦା ରସୁଣ ବଟା ଅଛି, ଜିରା ଅଛି, ହେଇଯିବ।
ଆଉ ଅନେକ କରି ନାଇଁ କରି।
ନାଇଁ କରି ଆଉ କରି।
ଲାଇଟ୍ ଆଲୁଅ ଟିକେ ପଡ଼ିନି ବୋଲି ଟିକେ ଭଲକିରି ଦିଶୁନି, ଲାଇଟ୍ ଆଲୁଅ ନାହିଁ ବୋଲିକିରି।
ହୁଁ, ଦୁଇଟାରେ ଦୁଇଟାରେ।
ଭଲ ଭାବରେ ଲାଲ କରିବା ପିଆଜକୁ ଭାଜିବା।
କଟ ଆଡ଼େ ଘଣ୍ଟେରେ କାଟିଦେଲେ।
ଲାଲ ହେବା ପର୍ଯ୍ୟନ୍ତ।
ବଡ଼ ବଡ଼।
କଞ୍ଚା ରହିଗଲେ ଟିକେ ଭଲ ଲାଗିବ।
ନା।
ଲାଲ ହେବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ।
ଦାଗ କରିଦିଅ, ଦାଗ ତ ପିଇ ନାହିଁ।
ଇଏ 8 କେଜି ଖଣ୍ଡେ ହେଇଛି ମାଂସ, 3 କେଜି ପିଆଜ ପଡ଼ିଛି। 3 କି 3.5 କେଜି କେତେ ହେବ ପିଆଜ ପଡ଼ିଛି। 1 ଲିଟର ତେଲ, କାରଣ ଏଇ ବୁଦା ମାଂସରେ ତେଲ ଟିକେ ଅଧିକା ଲାଗେ।
କେତେ ଦେବି?
ଅଦା ଦେ।
ତାପରେ ଅଦା ଦିଆଗଲା।
ହୁଁ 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 ରସୁଣ ଦେ।
ଟିକେ ଚଲେଇବା।
ଆଉ କେତେ ଅଛି ଅଦା କି ଦେଖ ତ। ଆଉ ଟିକେ ଦେ, ଆଉ ଟିକେ ଦେ, ହାଫ୍ ଦେବୁ ହେଲା। ହୁଁ ହୁଁ।
ତାପରେ ରସୁଣ ଏବେ ଦିଆଯିବ।
ରସୁଣ ଦେ।
ରସୁଣ ବଟା ବଡ଼ ଚାମଚରେ 2 ଚାମଚ।
ଆଉ ନାଇଁ? କେତେ ଲାଗବ?
ଆଉ ନେଇ ଦେବୁ, ନେଇ ଦେ।
ଆଉ କିଏ ଅଛି?
ର, ଜିରାଟା ଦେବୁ।
ଭଲ ଭାବରେ ଅଦା ଆଉ ରସୁଣକୁ ପିଆଜ ସହିତ ଭଜା ହେବ।
ନାଇଁ ନାଇଁ, ମନୁଜ ଆଉ।
ଦେ କଲର ଲଙ୍କାଟା।
ଆଞ୍ଚଟାକୁ କମ୍ କରିଦେବା ଏବେ।
ମସଲାଟା ଭାଜିବ।
ତାପରେ ଏଭରେଷ୍ଟର କଲର୍ ଲଙ୍କା 2 ଚାମଚ।
ବେଶୀ ଲାଲ ବି ଇଏ ଲାଗେ।
ଜଳେ ନାଇଁ ନେବ।
ଚାରିଟା ଦେ, ପାଞ୍ଚଟା ଦେ। ଦେଖିବୁ।
ତାପରେ ମିଟ୍ ମସଲା।
ନାଇଁ, ଫୁଟେଇକିରି ନାଇଁ। ଠିକ୍ ହେଇଛି। ଲିଟର ହେଇଛି ତ। ହୁଁ, ନାଇଁ, ସେ ଖୁଡ଼ି କଣ ହେଲ୍ଦି।
ପକେଇବା। ମିଟ୍ ମସଲା ପରେ ଦେଖନ୍ତୁ, 4 ପକେଟ ମିଟ୍ ମସଲା ପକାଗଲା।
ମୁଁ ତ ଏଇଟା କହୁଛି, ତେଲ ବାହାରିବ କେତେ। ଦେ, ପାଣି ଟିକେ ଦେ।
ପାଣି ବି ଏଟା।
ହୁଁ, କେତେଟା ଦେଲୁ କି?
ଚାରିଟା, ଛଅଟା।
ଆଉ ଗୋଟେ ଦେବ।
ଆଉ ଗୋଟେ।
ଗୋଟେ ଦେ ଖାଲି।
ତାପରେ ଧନିଆ ଗୁଣ୍ଡ ଗୋଟେ ପକେଟ।
ବାବୁ, ଯା ନାହିଁ ବାହାରକୁ, ସାଫ ସୁଫା।
ଯେମିତି ଭଲକରି ଭାଜି ହେଲେ ଦେଖିବ ତେଲ ଉପରକୁ ପଳେଇ ଆସିବ, ଜାଣିବେ ଯେ ମସଲାଟା ଭଲ ଭାବରେ
ଦେଖେଇବି କି?
ତେଲ ଯେବେ ବାହାରି ଆସିଲା ହେଲେ।
ଭାଜି ହେଇଛି।
ହଁ।
ଦେଖନ୍ତୁ, ହାଲକା ହାଲକା ତେଲ ବି ବାହାରିଗଲାଣି। ତାପରେ ଲୁଣ ଦେବା ସ୍ୱାଦ ଅନୁସାରେ।
କୁଆଡ଼େ ଯାଇଥିବ ନହେଲେ। ହେଲା କି ଆଉ ଟିକେ ଭାଜିବ ନାଇଁ ନା?
ଆଉ କିଛି ସମୟ ଟିକେ ଭାଜିବା ମସଲାକୁ।
ଭାଜିଲେ ଆହୁରି ଭାଜି ହବ। ଭାଜି ହେଇକି ତେଲ ବାହାରିଲା ହେଲେ ଆଉ ମସଲା ଠିକ୍ ହେଇଗଲା।
ଦେଖନ୍ତୁ ତେଲ କେମିତି ଭାସୁଛି। ମସଲା ରେଡ଼ି ହେଇଗଲାଣି ପାଖାପାଖି।
ସୂର୍ଯ୍ୟକୁମାର ଯାଦବ ବି ଗଲା।
ଦେଖନ୍ତୁ ମସଲା କେମିତି ଭାଜି ହେଇଛି ହେଲା।
ନାଇଁ ଗୋ, ଏରା ଆଣିଛି।
ତାପରେ ଏବେ ମାଂସକୁ ପକେଇଦେବା।
ହବ ଧୀରେ ଧୀରେ। ହଁ।
ଲୁଣ ମସଲା ଯେତେବେଳେ ଲୁଣ ନେଇଦେଲେ ନାଇଁ, ସେ ପାଣି ବାହାର
ଅଧା ଘଣ୍ଟା ତାକୁ କଷା ହେବ ଏବେ।
ମସଲା ଟିକେ ଦେଇକି ସେଠି।
କେମିତି ପୁରା ପୁତା ଦେଲନି କାଇଁ?
ସେ
ବରକା ହେଇଛି।
ଆଉ ଟିକେ ଦେବା କଥା।
ମୁଇଁ ଭିଡ଼ିଓ କରୁଛି। ହଁ, ଦିଅ, ଚଲ।
ଭିଡ଼ିଓ କର।
ହେବ ଯେ। ହୁଁ।
ଚଲେଇବାକୁ ପଡ଼ିବ ଏବେ, ନହେଲେ
ଖରାପ ହେଲେ ତ ନେଇ।
ହଁ, ସବୁ ପ୍ରକାର
ତଳେ ଲାଗିଯିବ।
ହଇ।
ମଝିରେ ମଝିରେ ଖାଲି
ଠିକ୍ ଅଛି ନାଇଁ ହୋ? ମସଲା ଟିକେ
ଚଲେଇବାକୁ ପଡ଼ିବ।
ମସଲା ଠିକ୍ ଅଛି, ଲାଗିଛି।
ବେଶୀ ମସଲା ପୁରା ବେଶୀ ମସଲା ଭେରଭେରିଆ ହେଇଯିବା।
ଢାଙ୍କ ଅଛି। ସେ ପାଣି ବାହାର। ନାଇଁ ନାଇଁ।
ତାପରେ ଢାଙ୍କୁଣୀକୁ ଏବେ ଢାଙ୍କିଦେବା, କିଛି ସମୟ ପାଇଁ ଛାଡ଼ିଦେବା। ଘଣ୍ଟେ ଉପରେ ହେଇଗଲାଣି। ଏବେ ମଟନ୍ ହେଇ ଆସିଲାଣି, ଦେଖନ୍ତୁ।